ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗୃହ ଋଣ କିମ୍ବା ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକ ସେମାନଙ୍କ ଇଏମ୍ଆଇ ପରିଶୋଧ ପାଇଁ ଏଣିକି ଅତିରିକ୍ତ 2 ବର୍ଷ ସମୟ ପାଇପାରିବେ। ତେବେ କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଇଛି, ଅର୍ଥାତ୍ ଋଣ ପରିଶୋଧର ସମୟସୀମାକୁ ଆଉ 2 ବର୍ଷକୁ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣର ପରିଶୋଧ ଅବଧି ଯାହା ଥିବ, ଏଥିରେ ଆଉ 2 ବର୍ଷ ସମୟ କୋହଳ କରାଯିବ। ଯଦି ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣଙ୍କୁ ଏହି ଋଣ ଶୁଝିବାର ଥିବ, ତେବେ ଆପଣ ଚାହିଁଲେ ଏହାକୁ 7 ବର୍ଷରେ ଶୁଝିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। ହେଲେ କରୋନା ମହାମାରୀ ପ୍ରଭାବରେ ଅନେକ ଚାକିରି ହରାଇବା ସହିତ ଦରମା କାଟର ସମ୍ମୁଖୀନ ହେଉଥିବାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ବଡ଼ ଆଶ୍ୱସ୍ତି ହୋଇପାରେ। ଏହି ସେବା ନେବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହେଉଥିବା ନେଇ ଯଥେଷ୍ଟ ପ୍ରମାଣ ଋଣ କରିଥିବା ବ୍ୟାଙ୍କ ନିକଟରେ ଦାଖଲ କରିବାକୁ ପଡ଼ିବ।